ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। ଆଉ ଆଜି ତ ଗୁରୁବାର ହେଇଗଲାଣି। ମୁଁ ସବୁ ଜିନିଷ ଆଣିକି ପ୍ରାୟ ରଖିଦେଲିଣି। ତାପରେ ମୁଁ ଏଇଲେ ବସିକି ବାସ୍ ପୂଜା କରିବି। ଚାଲନ୍ତୁ, ଆଜି କେମିତି ଗୁରୁବାରର ଦିନଯାକ ରହିବେ ମୋ ସାଙ୍ଗରେ। ଆଉ ଫାଷ୍ଟ ଏଇଟା ଚିତା, ଯେଉଁ କୁଠି ଯେଉଁଠି ମାନେ ଠାକୁର ବସନ୍ତି, ସେଇଟାକୁ ଫାଷ୍ଟ ମୁଁ ସିନ୍ଦୁର ଫିନ୍ଦୁର ଦେଇକି ସେଇଟା କୋଠିରେ ପୁରା, କାଲି ମୁଁ ବନେଇଥିଲି ଯେଉଁଟା, ପୁରା 16ଟା ପାଦ 16ଟା ଘର କରିକି। ମାନେ ମୁଁ ପ୍ରତ୍ୟେକ ଥର ମାନେ ଚାରିପାଳିରେ ଅଲଗା ଅଲଗା, ସଦାବେଳେ କୋଠିଟା ଅଲଗା ବନାଏ। ତ ବନେଇଲେ ଟିକେ ଭଲ ଭଲ ଲାଗେ। ଯେମିତି ଇଏର ଟିକେ ଅଲଗା ଅଲଗା ବନେଇଥିଲି। ତ ଏଥର ବି ମାନେ ବହୁତ ଆଡ଼େ ଗୁଡ଼ାଏ କରିଦେଇଥିଲି। ଏଥର ବେଶୀ ଖାସ୍ ନା, ତଥାପି 16ଟା ପାଦ 16ଟା ଘର ଏମିତି ବନେଇକି କରିଥିଲି। ତ ସେଇଟା ସବୁ ସିନ୍ଦୁର ଲଗେଇ, ତାପରେ ଚାଉଳ ଯେମିତି 16ଟା ପାଦରେ ବି ପାଦ ପୂଜାଟା କରିଦେଲି ଚାଉଳ ସିନ୍ଦୁର ଦେଇକି। ତାପରେ ଏଇଟା ପିଢ଼ା ପକେଇ ତାପରେ ଠାକୁର ବସେଇଦେଲି। ଏତେବେଳେ ମୁଁ ବାହାରୁ ଯେମିତି ଗୋବର୍ଦ୍ଧନ ପୂଜା, ତୁଳସୀ ଚଉରା ପୂଜା, ପୁଣି ସେ ଯେଉଁ ବାହାରର ସବୁ ଚିତା ପୂଜା, ସେଗୁଡ଼ା ସବୁ କରିକି ଆସିକି ଘର ମାନେ ମାଆଙ୍କ ପୂଜା, ଘର ଠାକୁର ପୂଜା ସବୁ ଏମିତି କରିଦେଇଛି। କରିଲା ପରେ ହିଁ ଏଇଟା ମୁଁ ଗୋଟେ ଶଙ୍ଖ ଫଙ୍ଖ, ଶଙ୍ଖ ତ ଏମିତି ମୁଁ ଫୁଙ୍କେ। ତ ଏମିତି ଯେଉଁ ପୂଜାଟା ବହୁତ ସମୟ ଲାଗିଲା। ମାନେ ଆଜି ବହୁତ ଥଣ୍ଡା ଲାଗିଲା ନା, ଥଣ୍ଡାରେ ମୋ ହାତ ବିଲକୁଲ, ପ୍ରତ୍ୟେକ କାମଟା ଟିକେ ଲେଟ୍ ଲେଟ୍ ହେଉଥାଏ। ତ ସବୁଟା ମାନେ ମୁଁ ଡିଆସିଲି ବି ମାରିପାରୁନଥାଏ ଠିକ୍ସେ। ମାନେ ଯେମିତି ଫୁଲ ଦେଲା ବେଳକୁ, ମାନେ ପକାଇଲା ବେଳକୁ ପୁରା ଏଇ ଯେଉଁ ଶୀତ ଲାଗୁଥାଏ। ମୁଁ ବିନା ସ୍ୱେଟରରେ ପିନ୍ଧିଥିଲି, ମାନେ ସ୍ୱେଟର ପିନ୍ଧିକି ଗାଧେଇକି ଆସିକି ଆଉ ପିନ୍ଧିଲିନି ସ୍ୱେଟର। ତ ସେଇଟା ସେଥିପାଇଁ ମୋର ସେମିତି ପୁରା ଚାରିଆଡ଼ ହେଇଗଲା ଥଣ୍ଡାରେ ପୁରା, ମାନେ ଟିକେ ଇଏ ଡ୍ରେସଟା, ପତଳା ଡ୍ରେସଟା, ତ ମୋତେ ବହୁତ ଥଣ୍ଡା ଲାଗିଲା। ତ ପୋଲିଓ ହାତ ନା ସେଟା। ତାପରେ ସେଟା ସେ ପୂଜା ସାରିକି ମୁଁ ଏଇଟା ଆପଣଙ୍କୁ ଏଇଟା ବାହାରୁ ପୁରା ଗେଟ୍ ପାଖରୁ ମୁଁ କରିଛି, ହାତୀ ବନେଇଛି କଳସ ଯେଉଁ ସେଇଠୁ ପୁରା ଇଏ ପୂଜାଟା ସବୁ ପୂଜା ଗୁଡ଼ା କରିଦେଇଛି। ଏଠୁ ଇଏର ପୁରା ଯେମିତି ପୁରା ଦୁଆରଟା ଯେମିତି ସବୁ କରିଥିଲି କାଲି। ଲାଷ୍ଟରେ ମୁଁ କହିଲି ଆଉ ଶେଷ ଦିନ ଏଠି ଯେଉଁ କଳସ ପୂଜା, ସେ ଚଉରା ପାଖରେ ବି ଗୋବର୍ଦ୍ଧନ ପୂଜା କରିଦେଇଥିଲି ସବୁ। ଏଟା ଘରକୁ ନେଇକି ଘର ଆଡ଼େ ପୁରା ଏଟା ସବୁ ଚିତା ଗୁଡ଼ା ଆପଣଙ୍କୁ ଦେଖେଇ ଦେଉଛି ଟିକେ ଯେ କେତେ ପକେଇଥିଲେ କାଲି ରାତିରେ। ମୁଁ ବହୁତ ଗୁଡ଼େ ଏମିତି ଇଏର ଚିତା କାଲି ପକେଇଥିଲି। ମୋତେ ଚିତା ପକେଇବାକୁ ଭଲ ଲାଗେ। ଠାକୁରଙ୍କୁ ଏଇଟା ପୁଣି ଆଉ ଥରେ ଦେଖେଇ ଦେଉଛି ମୋ ହାତୀ କେତେ, ମୋ ହାତୀ କେମିତି ଲାଗିଲା ଟିକେ କମେଣ୍ଟ କରି ମୋତେ କହିବେ। ହାତୀ, ମୋତେ ହାତୀଟା ବନେଇବାକୁ ଭଲ ମଜା ଲାଗେ। ମୋ ବାପା ଭଲ ଇଏ କରନ୍ତି, କହିବେ ହାତୀ ବନେଇଛୁ, ସିଏ ସବୁ ଧାନ ଖାଇଯିବ, ହେଲେ ଧାନ ଇଏ ତ ଧାନ ଖାଇଯିବ ବୋଲି ମୋତେ ବାପା ଚିଡ଼ାନ୍ତି ସଦାବେଳେ ଯେ ହାତୀ ବନେଇଛୁ ବୋଲି। ତ ଫ୍ରେଣ୍ଡ, ମୁଁ ସବୁ ପୂଜା ପୂଜି ସାରିକି ଆସିକି ଜଳଖିଆ ବି ବନେଇଦେଲି, ବାପାଙ୍କୁ ଖାଇବାକୁ ଦେଇଦେଲି। ତାପରେ ମୁଁ ହୋମ୍ ଟୁର୍ ବି କରେଇ ଦେଇଛି, କୁଆଡ଼େ କେତେ ପୂଜା କରିଛି, କେତେ ଚିତା ପକେଇଛି, ସେଗୁଡ଼ା ସବୁ କରେଇ ଦେଇକି ତାପରେ ମୁଁ ଟିକେ ଚା ବନେଇକି ପିଉଛି। ତ ମୋତେ ପ୍ରବଳ ଶୀତ ଲାଗୁଛି ନା, ଆଉ ମୁଁ ଟିକେ ଚା ବନେଇକି ପିଉଛି। ତ ଟିକେ ମୋର ଲେଟ୍ ହେଇଗଲା, କ'ଣ ପାଇଁ ନା ଶୀତରେ ହାତ କାମ କରୁନି, ତ ମୁଁ ସେଇଟା କରିପାରିଲିନି, ଏତେ ଶୀଘ୍ର ଶୀଘ୍ର କରିପାରିଲିନି। ତ ମୁଁ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଚାଲିବ ପୁଣି ଆଗକୁ। ତାପରେ ମୁଁ କହିଲି ଫାଷ୍ଟ ଆଗ ମୁଁ ଚା ବିସ୍କୁଟ ଟିକେ ଖାଇଦିଏ, ତାପରେ ଯାହା କରିବା। ଭୋକ ଲାଗିଲାଣି ବି, ମେଡ଼ିସିନ ହେଲେ ଖାଇଦେଇଛି ମୁଁ। ତ ମୁଁ ଆଗେ ଚା ବିସ୍କୁଟ ଖାଇଦେଉଛି। ଶୀଘ୍ର ଶୀଘ୍ର ହବ ବୋଲି ମୁଁ ପ୍ଲେଟ୍ ଗିନାରେ ଚା ଧରିକି ପିଉଛି, ଆଉ ମାନେ କପ୍ ଫପ୍ରେ ପିଉନି। କାମ ବହୁତ ଅଛି ତ ଏଟା ଯଦି ମୁଁ କପ୍ରେ ପିଇବି ତାହେଲେ ବହୁତ ଲେଟ୍ ହେଇଯିବ। ତ ମୁଁ ହେଲେ ତାପରେ କ'ଣ କେମିତି ମଣ୍ଡା ପିଠା କରିବା ସେଇଟା ଦେଖିବା।
ଭିଡ଼ିଓ ନହେଲେ ବହୁତ ଲମ୍ବା ହେଇଯିବ ମୁଁ ଯଦି ଖାଇବା ଦେଖେଇବି ମୋର। ତ ରଖୁଛି, ହେଲେ ପୁଣି ତାପରେ କାମ କରିବା ଚାଲିବା। ଆଉ ଏଇଟା ମୋ ସେଇ ନଡ଼ିଆ ଫାଷ୍ଟ ଚିନି, ଗୁଜୁରାତି, ଗୋଲମରିଚ ହେରିକା ଦେଇକି ଯେମିତି ନଡ଼ିଆ ପାଗିକି ରଖିଲି, ପୁଣି ଛେନା ବି ପାଗିକି ରଖିଲି। ସବୁ ନଡ଼ିଆ ଛେନା ପାଗିକି ରଖିଥିଲି। ମୁଁ ଗୋଟେ ମାନେ ଭୁଲି ଯାଇଥିଲି, ମୁଁ ଆଗ ଜଳଖିଆ ବନେଇ ସାରିଲା ପରେ ହିଁ ହୋମ୍ ଟୁର୍ କରେଇଥିଲି। ମୁଁ ଆପଣଙ୍କୁ କହିଦେଇଥିଲି ଯେ ହୋମ୍ ଟୁର୍ ପୂଜା ସରିଲା ପରେ, ପୂଜା ସରିଥିଲା, ପୂଜା ସରି ମୋ ବାପାଙ୍କୁ ଖାଇବାକୁ ଦେଇକି ତାପରେ ହୋମ୍ ଟୁର୍ କରେଇଥିଲି ଏଇଟା। ତାପରେ ମୁଁ ସୁଜିର ଜନ୍ତୁଣି କରୁଛି, ଯେଉଁ ନଡ଼ିଆ ଛେନା ପାଗି ଦେଲା ପରେ। ମୁଁ ତ ଆଜି ରେସିପି ଆଉ ଦେଇନି ନା, ବହୁତ କାମ, ଭିଡ଼ିଓ ବେଶୀ ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଆଜି କିଛି ରେସିପି ବି ଦେଇନି। ମୁଁ ଖାଲି କ'ଣ କ'ଣ କରିଚାଲିଛି କରିଚାଲିଛି, ସେଇଟା ଆପଣଙ୍କୁ ଟିକେ ଟିକେ ଦେଖେଇ ଦେଉଛି ଯେ ମୁଁ କ'ଣ କ'ଣ କରିଚାଲିଲି। ଆଉ ସେଟା ସୁଜି ଜନ୍ତୁଣି କରିସାରିଲା ପରେ ମୁଁ ଚାଉଳ ମଣ୍ଡା, ଯେଉଁ ଧଳା ମଣ୍ଡା କରିବାର ଥିଲା, ତ ସେଇଟା ମୁଁ ଚାଉଳକୁ ତାପରେ ଜନ୍ତୁଣିଟା କଡ଼େଇ ବସେଇଛି। ତ ସେଇଟା ପାଣି ଦେଇକି ଯେମିତି ଜନ୍ତୁଣି କରିବା ପାଇଁ ମୁଁ ସେଇଟା ରେଡ଼ି କରୁଥିଲି ସେପଟେ। ତାପରେ ମଝିରେ ମଝିରେ ଏମିତି ଥଣ୍ଡାରେ ମୋ ଆଖିଟା ଟିକେ କୁଣ୍ଡେଇ ବି ଇଏ ହେଉଥିଲା, ଏମିତି ପାଣିରେ ଲୁଣ ପକାଇ ଦେଇଥିଲି। ମୁଁ ଆଉ ଗୋଟେ କାମ ଭୁଲି ଯାଇଥିଲି ଯେ ମୁଁ ଫାଷ୍ଟ କିନା ଘିଅ ଦେଇକି ଟିକେ ଜିରା ଫୁଟାଏ, ତାପରେ ସେଇ ପାଣିଟା ଦିଏ, କିନ୍ତୁ ମୁଁ ସେଇଟା ଭୁଲି ଯାଇଥିଲି। ତ ଉପରେ ମୁଁ ଏମିତି ଘିଅଟା ଦେଇ ଦେଇଥିଲି, ତାପରେ ଉପରେ ଟିକେ ମାନେ ପାଣିରେ ପକାଇ ଦେଇଥିଲି, ମୁଁ ଆଉ ଦେଖେଇନି ଆପଣଙ୍କୁ। ତାପରେ ଏଇଟା ଚାଉଳର ଚୁନାଟା ଦେଇକି ମୁଁ ଏମିତି ଜନ୍ତୁଣି ଯେଉଁ ଚାଉଳର ମାନେ ବନେଇକି ସେଟାକୁ କ'ଣ କୁହନ୍ତି, ପାତିଆରେ ଘାଣ୍ଟିକି ଯେଉଁ କରିଦେଇଥିଲି। ତ ସେଟା ମା ବସିକି ମଣ୍ଡା ଗୁଡ଼ା ଗଢ଼ୁଛି, ମୁଁ ବସିକି ଛାଣିବା ପାଇଁ ରେଡ଼ି କରୁଛି। ଯେମିତି କଡ଼େଇ ଦରକାର ସବୁ ରେଡ଼ି କରିଦେଉଛି। ତ ରେଡ଼ି ମା ମୋତେ ଟିକେ ଗଢ଼ି ଆସେନି ନା, ସେଥିପାଇଁ ମାଆକୁ ଡାକେ ଯେ ଆସେ ଗଢ଼ି ଦେବୁ ବୋଲି। ତ ଗଢ଼ି ଦେଲା ମା, ମୁଁ ମୋର ସବୁ ଛାଣିଦେଲି। ତାପରେ ପୁଣି ଅଲଗା କାମ ପୁଣି କରିବାର ଥିଲା। ମା ଟିକେ ଶୀଘ୍ର ଶୀଘ୍ର ଗଢ଼ିଦିଏ, ମୁଁ ଟିକେ ଶୀଘ୍ର ଶୀଘ୍ର ମୁଁ ଗଢ଼ିଦେବି ଯେ ମୁଁ ଆଜି ଗଢ଼ିଲେ କାଲି ସରିଥାନ୍ତା ସବୁ ଯାକ ଗଢ଼ିବା, ମୋର ଗୁରୁବାରରୁ ଶୁକ୍ରବାର ହେଇଯାଇଥାନ୍ତା। ମାନେ ମୁଁ ଏତେ ସ୍ଲୋ ଗଢ଼େ, ମୋତେ ଆସେନି, ଏଥିପାଇଁ ମୋତେ ଗାଳି ଗାଳି ଖାଇଲେ ବି ମୋର ତ ହେଉନି, ମୁଁ କ'ଣ କରିବି? ସେଇଟା ଗଢ଼ି ପାରୁନି ମୁଁ ଜମା ସେତେ ସ୍ପିଡ଼ି, ମାନେ ଗଢ଼ି ଦେଉଛି, ଅତି ଦରକାର ପଡ଼ିଲେ ସେମିତି କରୁଛି, କିନ୍ତୁ ବହୁତ ସ୍ଲୋରେ କରୁଛି, ଚାଲିଲେ ସେମିତି ଗୋଟେ। ଆଉ
ଭାତ, ଡାଲି, ଶାଗ।
ନା।
ଟମାଟୋ ଖଟା।
ଏଇଟା ବନେଇଦେବି, ଏ ଫୁଲକୋବି, ବିନ୍, ଗାଜର, ମଟର ଫଟର ସବୁ ପକେଇକି ଗୋଟେ ଖିଚଡ଼ି, ଦାଲ ବାଲା ସବୁ ଯୋଉ ସବଜି ମିଶେଇକି ନା ଗୋଟେ ଖିଚଡ଼ି ହବ। ମୁଁ ତ ଯୋଡ଼େକି ତିନିଟା ଆଣିଥିଲି, ତେଜପତ୍ର କେମିତି ପଡ଼ିଗଲା? ଆଣେ। ଏମିତି ଗୋଟେ ଖେଚଡ଼ି ବନେଇଦେବି, ଭାତ ଆଇଟମ୍ ବେଶୀ କରିବିନି। ଏଗୁଡ଼ା ତ ଖାଇବ, ପୁଣି ଭାତ ଗୁଡ଼ା ଏତେ କିଏ ଖାଉଛି? ଏଇଟା ଖାଇବୁନି ଯେ, ଏଇଲେ ଦିନରେ ତ ଖେଚଡ଼ି ହିଁ ବନେଇବି ନା।
ଛେନାପୋଡ଼ ଏଇଠି ଦେଇଦେବି, ଏ ଟିକେ ଅଛି।
ହଁ, ଦେଇଦେ, ଛେନାପୋଡ଼ ଦେଇଦେ। ଖେଚଡ଼ି ବନେଇବା, ଆଉ କ'ଣ ବନେଇବା? ଖେଚେଡ଼ି ସାଙ୍ଗରେ ବଙ୍ଗାଳୀ ଖେଚେଡ଼ି ଯୋଉଟା ସର ବନାଏନି, ଯୋଉ ସର ଷ୍ଟାଇଲ ଖେଚେଡ଼ି ଆଜି କରିବି, ଯୋଉ ସବୁ ପକେଇକିନା ସେଇଟା ବନେଇଦେବି। କିଛି ନହେଲେ ଭୋଗରୁ କିଛି କିଛି ତ ଖାଇଲା ବେଳକୁ ହେଇଯିବ। ମୁଁ ଭାତ ଫାତ ଖାଇବିନି, ଏଗୁଡ଼ା କିଏ ଖାଉଛି? ହେଲେ ତୋର ବ୍ରତଟା ତ ଦେଇନୁ।
ଦେବି ଲୋ।
ଠାକୁରଙ୍କଠି ଲଗେଇନି।
ଦେବି।
ମଣ୍ଡା ଛଣା ହେଇଗଲା, ତାପରେ ବରାଟା ଛାଣିଦେବି, ତାପରେ କ୍ଷୀରି। ସିମ୍ କରିଦେଇଥାଏ। ଧନିଆ ପତ୍ର ଟିକେ କାଟିଦେଇକି ନା ରଖିଦେବି। ଏଇଟା ସିଝଉଥିଲେ ହେଇଥାନ୍ତା ଯେ, ସିଝେଇବି ଆଗେ, ପଛରେ ବରା ଛାଣିବି। ଆଗ ଇଟିଲି ଛାଞ୍ଚ ମୁଁ ଆଣେ।
ଛାଣିଦେନି ଯେ।
ଏଁ?
ଛାଣି ତ ଛାଣୁଛୁ ତ ଛାଣିଦେବୁ ଆଉ।
ଛାଣିଦେବି ଯେ, ସେଗୁଡ଼ା ପୁଣି ଗଢ଼ିକି ରଖିଲୁଣି ଯେ।
ହଉ, ଗଳିଲେ କ'ଣ?
ଖରାପ ହବନି?
କାଇଁ ଖରାପ ହବ?
ଅଧା ଅଧି କାମ ସରିଯାଇଛି, ଆଉ ଖାଲି ପିଠା ଗୁଡ଼ା ସିଝେଇବା ବାକି। ସିଝଉଛି ବସିକି, ଆଉ ପିଠା ସିଝଉଛି, ମଝିରେ ମଝିରେ ଆପଣଙ୍କ ସହିତ ଟିକେ କଥା ହେଉଛି। ଏପଟେ ଏମିତି ମାନେ ପୁରା ଯାତ୍ରା ହେଇକି ପଡ଼ିଛି, ପୁରା ଯାତ୍ରା। ସେ ଯାତ୍ରାକୁ ପରେ ମୁଁ ସଫା କରିବି। ଏଇଲେ ତ ଏଇଟା ମୁଁ ସେଠୁ ସେଟା ପିଠା ସିଝେଇ ସିଝେଇ ସେଠି ମୁଁ ସେପଟେ ବରା ଛାଣି ସାରିଲା ପରେ ବାଇଗଣ ବି ଛାଣି ଦେଇଥିଲି ଟିକେ। ବାଇଗଣ ଏମିତି ଦିନରେ ଖାଇବା ପାଇଁ ଖେଚେଡ଼ି, ସେମିତି ବାଇଗଣ ଛାଣି ଦେଇ ସାରିଥିଲି। ଖେଚେଡ଼ିଟା ସବୁ ପରିବାପତ୍ର କାଟିକି ଏମିତି ଖେଚେଡ଼ି ଏଟା ବନେଇ ଦେଉଛି। ସେ ବଙ୍ଗାଳୀ ଖେଚେଡ଼ି ସେଟା ମୋ ଭଉଣୀ ବତେଇଥିଲା। ସେଟା କରିକି ଆସିକି ତାପରେ ସବୁ ଖେଚେଡ଼ି, ଟମାଟୋ ଖଟା ବନେଇ ଦେଇଥିଲି ସବୁ। ଆସିକି ତାପରେ ଭୋଗ ସବୁ ବାଢ଼ିକି ତାପରେ ଏଇଟା ଭୋଗ ଲଗାଉଛି। ଦିନର ପୂଜା ଏମିତି ତ ପୂଜା କେତେ ପୂଜା, ଆଜି ତ ଦିନ ଯାକ ଖାଲି ପୂଜା ହେଉଛି, ଆଉ ପୂଜା ହେଉଛି, ତିଆରି ହେଉଛି, ଏମିତି ଚାଲିଛି ଦିନ ଯାକ। ଆଉ ମୁଁ କହୁଛି, ମୁଁ ଆଜି ବସିକି ମୁଁ କହିଲି ଖାଲି ଦିନ ଯାକ ପୂଜା କରି କରି ପୁରା ହାଲିଆ, କେତେ ପୂଜା କରିବ ଆଜି? ପୂଜାରେ ପୂଜାରେ ଦିନଟା ପୁରା ଗଲା। ଏପଟେ ପୂଜା ହେଉଛି, ସେପଟେ ଏଟା ତିଆରି କର, ଏମିତି ହେଇ ହେଇ ଚାଲିଛି ଆଜି ଦିନ ଯାକ। ଆଉ ହଉ, ଏମିତି ତ ଏମିତି ହେଇ ହେଇକି ବି ସରିଗଲା ଆଜି ଆଉ ପୂଜା। ଆଉ ଏମିତି ଆସିବ କରାଯିବ ଗୁରୁବାର, ଏଇଟା ଗୋଟେ ଚିନ୍ତାରେ ଚିନ୍ତାରେ କି ବି ଥିଲା ଯେଉଁ ସବୁ ଏଟା ସେ ଭୋଗ ଆଳତି ଫାଳତି କରି ସବୁ ପୂଜା କରି ତାପରେ ସେଟା ପୁଣି ଆଳତି କରା। ଦିନକୁ ତିନିଥର ଚାରିଥର ପୂଜା ଆଳତି, ସେ କର୍ପୂର ଆଳତି, ସେ ଧୂପକାଠି, ସେ ଦୀପ ଇଏ ଏଟା। ତାପରେ ସେ ସୁଦଶା ବ୍ରତ ବହିଟାକୁ ଟିକେ ପଢ଼ିଲି, ସେ ବହିଟାକୁ ପଢ଼ିଲି, ତାପରେ ଯାଇ ଯାହା। ତ ଫ୍ରେଣ୍ଡସ୍, ମୋର ଦିନର ତ ଯେମିତି ଠାକୁର ପୂଜା, ତାପରେ ମୁଁ ଆଜି ଠାକୁର ଉଠେଇବି। ଠାକୁର ଉଠେଇବି ହେଲେ କେମିତି କ'ଣ କରୁଛି ସେଇଟା ଦେଖିବା। ଠାକୁର ଉଠେଇବା, ତାପରେ ଯାଇ ଗୁରୁବାର ଆଜି ସରିବ, ତ ସେଇଟା ଦେଖିବା। ଆଜି ଠାକୁର ଉଠେଇବାଟା ସବୁଠୁ ଭାରି ଦୁଃଖ। ଏତେ ସୁନ୍ଦର କି ବସେଇ ଦେଇଥିବ, ଉଠେଇବାକୁ ଲୋଭ ଲାଗେ। ତ ସେଇଟା ମୋତେ ସବୁଠୁ ଭାରି କଷ୍ଟ ଲାଗେ। ଠାକୁରଙ୍କୁ ଯେତେବେଳେ ବିଦାୟ ଦେଲା ବେଳକୁ ମୋତେ ଟିକେ ବେଶୀ କଷ୍ଟ ଲାଗେ, କାରଣ ଏଇଟା ତାପରେ ପୁଣି ମାନେ ଏଇଟା ହେଇଯାଇଥିଲା 3:30 4 ପାଖାପାଖି, 4ଟା ବେଳେ ପୁଣି ଏଇଟା ପୁଣି ଆଉ ଥରେ ଦୀପ ଫିପ ଲଗେଇ ପୁଣି ଭୋଗ ଟିକେ, ଆପଲ୍ ଟିକେ, କଦଳୀ ଟିକେ, ଏମିତି ଟିକେ ଭୋଗ ଲଗେଇକି ପୁଣି କର୍ପୂର ଆଳତି କରିକି ଏମିତି ପୂଜା ପୁଣି ଆଉ ଥରେ ଯେମିତି ପୂଜା ହେଇଥିଲା, ଆଉ ଥରେ ଭୋଗ ଫୋଗ ଲଗେଇକି ପୂଜା ହେଉଛି ଏଟା। ପୁଣି ଆଉ ଥରେ ଶଙ୍ଖ ଫଙ୍ଖ ଫୁଙ୍କିଥିଲି ଯେ ଏଇଟା ଦେଖେଇନି ଆଉ। ଏଇଟା ଇଏର ଶଙ୍ଖ ଫୁଙ୍କା ଏମିତି ଦିନକୁ ତିନିଥର ତ ଏଟା ପୂଜା କରୁଥିଲି। ଆଉ ସବୁ ସରିଲା, ପୂଜା ସରିଲା ଯେତେବେଳେ ଏଟା ତାପରେ ନେଇକି ଠାକୁର ରଖିବି। ରଖିଲା ବେଳକୁ ଟିକେ ଦୁଃଖ ଲାଗେ ଯେ ଫାଷ୍ଟ, ତେଣୁ ସେଥିପାଇଁ କଳସ ନେଇକି ରଖେ। ତ କଳସଟା ଥୋଇଲା ତାପରେ ଯାଇ ଠାକୁର ଯିବେ। ଠାକୁରଙ୍କ ତଥାପି ଟିକେ ଲୋଭ ଲାଗିଲା ଯେ ଫୁଲ ଫୁଲ ସବୁ ଯାକ ଆଉ କାଢ଼ିଲିନି ଇଏର। ତାପରେ ଚୁନରି ଫୁନରି ଗୁଡ଼ା, ବହି ଗୁଡ଼ା କାଢ଼େ, ବଡ଼ ମନ ଦୁଃଖରେ କାଢ଼େ କିନ୍ତୁ ସବୁ। ତାପରେ ଠାକୁର ଫାକୁର ନେଇକି ରଖେ, ଚୁନରି କାଢ଼ିକି ତାପରେ ପିଢ଼ା ଫିଢ଼ା ସବୁ ଝାଡ଼ି ଝୁଡ଼ି ଦିଏ ଏଗୁଡ଼ା। ତାପରେ ସବୁ ଜିନିଷ ଯେତିକି ଠାକୁର ଜିନିଷ ବାହାରିଲା, ବାସନ, ସେଗୁଡ଼ା ସବୁ ଅଲଗା କରିଦେଇକି, ବାହାର କରିଦେଇକି, ପୁଣି ସେଗୁଡ଼ା ସବୁ ସେ ଜାଗା ସବୁ ଗୋଟେଇଲି। ସବୁ ଯେତିକି କାଢ଼ିଲା ମାନେ ତ କେତେ ଆଖୁ, ମୂଳା, ଫଳ ସବୁ, କେତେ ଫୁଲ, ଚାଉଳ, ବହୁତ ଜିନିଷ ବାହାରେ ନା, ସେଗୁଡ଼ା ସବୁ ବାହାର କଲି, ସଫା କଲି। ତାପରେ କୁହନ୍ତି ପୂଜା ଯେଉଁ ଜାଗା ସେଟା ଯଜ୍ଞ ଭଳିଆ ସେ ଜାଗାଟା ହେଇଯାଇଥାଏ କହନ୍ତି ତ। ଯେମିତି ହୋମ ଯଜ୍ଞ, ସେମିତି ଆଜି ଠାକୁର ବସିଥିଲେ। ଠାକୁର ଗଲା ପରେ ତାପରେ ଯେମିତି ସେ ଜିନିଷ ଗୋଟେଇଲା ପରେ ସେ ଜାଗାଟା, କେବଳ ସେଇ ଠାକୁର ଜାଗାଟା ଯେଉଁଠି ବସିଥିଲେ ସେଇ ଜାଗାଟାକୁ ପୋଛି ଦିଏ। କାହିଁକିନା ସେଠି ଠାକୁର ବସିଥିଲେ, ତାପରେ ତ ଆଉ ନ ପୋଛିଦେଲେ ସେଟା ପାଦ ଫାଦ ବାଜିବ, ମାନେ ମାଡ଼ ମଡ଼ା ପଡ଼ିଯିବ, ଭଲ ମାନେ ଠାକୁରଙ୍କ ଇଏଟା ନା ଭଲ ଲାଗିବନି। ତେଣୁ ସେଇ ଜାଗାଟାକୁ ମୁଁ ମା ସଦାବେଳେ କହେ ଯେ ସେ ଠାକୁର ଉଠେଇଲେ ସେଟାକୁ ପୋଛିକି ସଫା କରିଦେବୁ। ତାପରେ ସେ ଅଲଗା କୁଆଡ଼େ ଚିତା ହରକା ଆଜି କିଛି ପୋଛା ଯାଏନି, କିନ୍ତୁ ଠାକୁର ଯେଉଁଠି ବସିଥିବେ ସେଇ ଜାଗାଟା ପୋଛି ଦେଇକି ସଫା କରିଦିଏ ପୁରା ଇଏର ଚିତା ଫିତା। ସେ ଜାଗାଟା କେବଳ ଲିଭେଇ ଦିଏ, କାହିଁକିନା ଠାକୁର ଚିତା ସେଠି ଠାକୁର ବସିଥିଲେ, ସେଇଠିକାର ପାଦ ଫାଦ ବାଜିଯିବ, କ'ଣ ହେବ। ସେଥିପାଇଁ ମୋତେ ଆରମ୍ଭରୁ ଠାକୁର ଘର ଥିଲା ଯେତେବେଳେ ସେପାରେଟ୍ ବି, ସେଇଠି ବି ମା' କହେ ଯେ ସେଟା ସଫା କରିଦେବୁ, ତ ମୁଁ ସଫା କରିଦିଏ ସବୁଦିନ। ସେ ଠାକୁର ଉଠିଲା ଜାଗାଟା ମୁଁ ସେଟା ସଫା କରିଦେଉଛି। ତ ହେଇଗଲା ମୋର ଠାକୁର ଉଠିବା।
ପୁରା ସବୁ କାମ ସାରିଲି, ଠାକୁର ଉଠା ଉଠି ତ ସେମିତି ସବୁ କରିଦେଲି। ତାପରେ ମୁଁ ଏଇଲେ ଆସିକି ଶୀତ ଲାଗିଲା, ତ ଆସିକି ମୁଁ ସେଇ ସକାଳୁ ପୁରା ମାନେ ପାହାନ୍ତିଆରୁ ପିନ୍ଧିଛି ତ ଡ୍ରେସ୍ ପତ୍ର ସବୁ ଚେଞ୍ଜ କରି ଫ୍ରେଶ୍ ହେଇଗଲି। ଟିକେ ଫ୍ରେଶ୍ ହେଇଯାଇକି ମୁଁ ପୁରା ସ୍ୱେଟର, ସକ୍ସ ଫକ୍ସ, ମୋ ହାତକୁ ଗ୍ଲୋଭ୍ସଟା କାଢ଼ିନି, ଗ୍ଲୋଭ୍ସ ବି କାଢ଼ିବି। ତ ହାତକୁ ସକ୍ସ ବି ମୁଁ ପୁରା ସକ୍ସ ବି ପିନ୍ଧିକି, ପୁରା ମୁଁ ସକ୍ସ ବି ପିନ୍ଧିଦେଇଛି। ବହୁତ ଥଣ୍ଡା ଲାଗୁଛି, ସେଥିପାଇଁ ମୁଁ ଯେଉଁ ବନେଇଥିଲି ସେଇଟାକୁ ବି ପିନ୍ଧିଦେଇଛି। ତ ମୋର ଆଜିର ଭିଡ଼ିଓଟା ଯଦି ଭଲ ଲାଗିଲା, ତାହେଲେ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ ଆଇକନ୍ ଆସେ, ସେ ବେଲ୍ ଆଇକନ୍କୁ ଦବାଇ ଦେଲେ ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆଜି ପାଇଁ ରହୁଛି। ଜୟ ଶ୍ରୀକୃଷ୍ଣ। ଆଜି ମାତା ଲକ୍ଷ୍ମୀଙ୍କ କୃପା ସମସ୍ତଙ୍କ ଉପରେ ପୁରା ବର୍ଷିଥାଉ ଆଉ ସମସ୍ତେ ବହୁତ ମାଆଙ୍କୁ ତ ମା ଆପଣଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।